ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। ଇଞ୍ଜିନିୟରିଂରେ ବ୍ୟାଚଲର ଓ ବିଟେକ୍ ଲାଗି ଗତ ଫେବୃଆରୀ 24ରୁ 26 ତାରିଖ ମଧ୍ୟରେ ଅନୁଷ୍ଠିତ ଜେଇଇ ମେନ୍ ପରୀକ୍ଷାର ଆଜି ଫଳ ପ୍ରକାଶ କରିଛି ଏନ୍ଟିଏ। ଉଭୟ ଶ୍ରେଣୀର କେବଳ ପେପର 1 ଲାଗି ସାରା ଦେଶରୁ ମୋଟ 6,52,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ପରୀକ୍ଷାରେ 6 ଜଣ ପରୀକ୍ଷାର୍ଥୀ ଶତ ପ୍ରତିଶତ ନମ୍ବର ରଖିଛନ୍ତି। ଓଡ଼ିଶାର ଗୌତମ ଦାସ ସର୍ବାଧିକ 99.99% ନମ୍ବର ରଖି ରାଜ୍ୟ ଟପର ହୋଇଛନ୍ତି। ତେବେ ଜେଇଇ ପେପର 2A ଏବଂ 2Bର ଫଳାଫଳ ଆସନ୍ତା କିଛିଦିନ ମଧ୍ୟରେ ପ୍ରକାଶ ପାଇବ ବୋଲି ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଜେଇଇ ମେନ୍ରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀ ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ଆଡମିସନ ସହିତ ଆଇଆଇଟି ସ୍କ୍ରିନିଂ ପାଇଁ ଯୋଗ୍ୟ ବିବେଚିତ ହେବେ। ଏଥର ଜେଇଇ ପରୀକ୍ଷା ପ୍ରଥମ ଥର ଲାଗି ଓଡ଼ିଆ ସମେତ 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜଗଦୀଶ ଦାସ। ଜଗଦୀଶ, ଜାଣିବାକୁ ଚାହିଁବୁ ଯେ ପ୍ରଥମେ କେବଳ ପେପର 1 ଲାଗି ଯେଉଁ 6,52,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ପଞ୍ଜୀକରଣ କରିଥିଲେ, ସେମାନଙ୍କର ରେଜଲ୍ଟ ଆସିଛି ଏବଂ ପରେ ଆସିବ ପେପର 2A ଆଉ ପେପର 2B। ଏମିତି କାହିଁକି?
ଦେଖନ୍ତୁ, ପେପର 1 ଅର୍ଥାତ୍ ଆମର ବର୍ଷକୁ ବର୍ତ୍ତମାନ ଚାରିଥର କରାଯାଉଛି JEE Main exam. National Testing Agency ପିଲାମାନଙ୍କୁ ସଠିକ ସୁଯୋଗ ଦେବା ପାଇଁ, ଯୋଉମାନେ ପାଉନାହାନ୍ତି ସେମାନଙ୍କ ପାଇଁ ଚାରିଟି ପର୍ଯ୍ୟାୟରେ କରାଯାଉଛି ବର୍ଷକୁ ଜେଇଇ ମେନ୍ ପରୀକ୍ଷା। ଯଦି ଦେଖିବା ତାହେଲେ ଫେବୃଆରୀକୁ ପେପର 1 ଏବଂ ଫେବୃଆରୀ ପରେ ମାର୍ଚ୍ଚ, ଏପ୍ରିଲ, ମେ, ଏଇ 4 ମାସ ଧରି କରାଯିବ ବିଇ ବିଟେକ୍ ଆଡମିସନ ପାଇଁ ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏବଂ ଏହା ପୂର୍ବରୁ ଯଦି ଦେଖିବା ତାହେଲେ ବର୍ତ୍ତମାନ ଜେଇଇ ମେନ୍ ପ୍ରଥମର ବା ପେପର 1 ର ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଏଇ ରେଜଲ୍ଟଟିକୁ ଫାଇନାଲ ର୍ୟାଙ୍କ ବୋଲି କୁହାଯିବ ନାହିଁ, ଏହା ହେଉଛି ଏନଟିଏ ସ୍କୋର। ଅର୍ଥାତ୍ ଯଦି ଦେଖିବା ତାହେଲେ ଏନଟିଏ ପ୍ରଥମ ସ୍କୋର ଯଦି ଦେଖିବା ତାହେଲେ ପାଖାପାଖି ଦେଶର 6.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। 9ଟି ସହରରେ ହେଇଥିଲା, ବାହାର ଦେଶର ମଧ୍ୟ 9ଟି ସ୍ଥାନରେ କରାଯାଇଥିଲା। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ସବୁ ପ୍ରକାର ବିଧି ବ୍ୟବସ୍ଥା ଭିତରେ କୋଭିଡ-19 ନିୟମ ପାଳନ କରି ଏ ପରୀକ୍ଷା କରାଯାଇଥିଲା। ଏବଂ ଏନଟିଏ ଆଜି ଯେତେବେଳେ ପ୍ରକାଶ କରିଛି ତାର ଏନଟିଏ ସ୍କୋର ତାଲିକା, ସେ ସମୟରେ ଯଦି ଦେଖିବା ତାହେଲେ ଓଡିଶାର ଯିଏ ଟପର ରହିଛନ୍ତି, ଓଡିଶାର ଷ୍ଟେଟ ଟପର ଗୌତମ ଦାସ, ଯିଏକି 99.9% ମାର୍କ ରଖି ଏନଟିଏ ସ୍କୋର ରଖିଛନ୍ତି ଏବଂ ସେ ହେଇଛନ୍ତି ଓଡିଶାର ଟପର। ତାପରେ ଯଦି ଦେଖିବା ତାହେଲେ ଆସନ୍ତା ମାସ ଏବଂ 3 ମାସ ଯାଏଁ, ମାର୍ଚ୍ଚ, ଏପ୍ରିଲ, ମେ, ଏଇ ଯୋଉ 3 ମାସରେ ମଧ୍ୟ ଆହୁରି 3ଟି ପରୀକ୍ଷା କରାଯିବ 3ଟି ପର୍ଯ୍ୟାୟରେ। ଓଭରଅଲ କାଟାଗୋରୀରେ କେତେ ଯୋଉମାନେ ପରୀକ୍ଷା ଦଉଛନ୍ତି ସେମାନଙ୍କର କେତେ ସ୍କୋର ରହୁଛି ତାହା ଆଗାମୀ ଦିନରେ ର୍ୟାଙ୍କରେ ହିଁ ସ୍ପଷ୍ଟ ହବ। କିନ୍ତୁ ପ୍ରଥମ କଥା କୁହାଯାଇ ପାରିବ ଯେ 13ଟି ଭାଷାରେ ଚଳିତ ଥର ପରୀକ୍ଷା କରାଯାଇଥିଲା, ବହୁତ ଗୁଡେ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଥିଲା ଏବଂ ଏଇ ସବୁ ଚ୍ୟାଲେଞ୍ଜେସ୍ ବାଦ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଛି, ବିଗତ ଦିନ ଅପେକ୍ଷା ଆଗୁଆ ଫଳ ପ୍ରକାଶ ପାଇଛି ବୋଲି ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ନିଜ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏବଂ ବଡ କଥା ହେଉଛି ଯେତେବେଳେ ଆଗକୁ ଆହୁରି 3ଟି ପର୍ଯ୍ୟାୟର ପରୀକ୍ଷା ବାକି ରହିଛି, ତା ପୂର୍ବରୁ ଯଥାଶୀଘ୍ର ଏନଟିଏ ତାର ସ୍କୋର ପ୍ରକାଶ କରିବା ପ୍ରଥମ ପେପରର ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ମନରେ ଯୋଉ ଆଶଙ୍କା ଥିଲା, ଦ୍ୱନ୍ଦ୍ୱ ଥିଲା, ତାହା ଦୂର ହୋଇଛି। ଏବଂ ଯଦି ଦେଖିବା ଓଡିଶା କଥା ତାହେଲେ ଓଡିଶାର ଗୌରବ ଦାସ ଯିଏକି 99.9 ଏନଟିଏ ସ୍କୋର କରି ଷ୍ଟେଟ୍ ଟପର ହୋଇଛନ୍ତି। କିନ୍ତୁ ରାଜଶ୍ରୀ, ଏହା କହି ରଖିବାକୁ ଚାହିଁବୁ ଯେ ଏହା ର୍ୟାଙ୍କ ନୁହେଁ, ଏହା ଏନଟିଏ ର ସ୍କୋର ଏବଂ ଚୂଡାନ୍ତ ର୍ୟାଙ୍କ 4ଟି ପରୀକ୍ଷା ହେଇସାରିବା ପରେ ବେଷ୍ଟ ଅଫ
ଏବଂ ପର୍ଯ୍ୟାୟକ୍ରମେ ଯେହେତୁ ପରୀକ୍ଷା ଏବଂ ଫଳାଫଳ ଆସିବ ତାପରେ ଯାଇକି ର୍ୟାଙ୍କ ସ୍ଥିର କରାଯିବ। ଜଗଦୀଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜେଇର ମେନ୍ ରେଜଲ୍ଟ ପ୍ରକାଶ ପାଇଛି, ପେପର 1 ଲାଗି ଏହି ରେଜଲ୍ଟ ପ୍ରକାଶ ପାଇଛି ଏବଂ ପେପର 2ର ଏ ବି ଆସନ୍ତା କିଛି ଦିନ ମଧ୍ୟରେ ପ୍ରକାଶ ପାଇବ ତାର ରେଜଲ୍ଟ ମଧ୍ୟ।